ନା, ଏଇଟା ହେଉଛି ନାଟକବାଜି, ଫିକ୍ସିଂ ମ୍ୟାଚ୍ ଖେଳୁଛନ୍ତି। ସିଏ ଗୋଟେ ଜାଣି ଶୁଣିକିରି ଗୋଟେ ତାଙ୍କୁ ଦେଲେ, ଇଏ ବି ଜାଣି ଶୁଣିକି ତାଙ୍କୁ ଗୋଟେ ଦେବେ। ଏ ସ୍କ୍ରିପ୍ଟ ଆଗରୁ ଲେଖା ହେଇଯାଇଛି, ଇଏ ସ୍କ୍ରିପ୍ଟ ଦିଲ୍ଲୀରେ ଲେଖା ହେଉଛି, ଆଉ ସେ ସ୍କ୍ରିପ୍ଟ ଅନୁସାରେ ଏମାନେ ସବୁ ନାଟକ କରୁଛନ୍ତି। ଏମାନଙ୍କର ଠିକ୍ ଏଇବେଳେ ମନେ ପଡ଼େ, କାରଣ ଆପଣ ଦେଖିବେ ସେ 14 ମାସ ଧରିକିରି ପଦ୍ମପୁରରେ ଯେଉଁ ଚାଷୀମାନେ ଆନ୍ଦୋଳନରେ ବସିଛନ୍ତି, ଯେଉଁ ଡିମାଣ୍ଡକୁ ନେଇକିରି, ସେମାନେ ଉଭୟ କେନ୍ଦ୍ର ସରକାର ଓ ରାଜ୍ୟ ସରକାରକୁ କାଠଗଡ଼ାରେ ଠିଆ କରିଛନ୍ତି। ଏ ଦୁଇ ଜଣ ଯାକ ଯେହେତୁ ଫେଲୁଅର୍ ହେଇଛନ୍ତି ବୋଲି ଜାଣିଛନ୍ତି, ଲୋକଙ୍କର ଦୃଷ୍ଟିକୁ ନିଜର ବିଫଳତା ବା ବ୍ୟର୍ଥତା ଦିଗରୁ ଏଡ଼େଇ ନେବା ପାଇଁ ଏଇଭଳିଆ ହଟଚମଟ କରାଯାଉଛି, ଯାହାଫଳରେ ରିଅଲ୍ ଇସ୍ୟୁଜ୍ ଯେଉଁ ମୁଦ୍ଦା ସେ ଲୁଚିଯିବ, ଲୋକମାନଙ୍କୁ ପୁଣି ଥରେ ଠକିବେ ଏବଂ ଜଏଣ୍ଟ ଭେଞ୍ଚର ଡବଲ ଇଞ୍ଜିନ୍ର ଏଇଟା ଠକାମି। ଏମାନେ ଜାଣିକିରି କେନ୍ଦ୍ର ସରକାର ଯେମିତି ଅବହେଳା କରିଛି, ରାଜ୍ୟ ସରକାର ମଧ୍ୟ ଯେମିତି ଅବହେଳା କରିଛି, ଏ କଥା ଉଠିବନି। ଲୋକ ଏଇ କଥାରେ, ମିଡ଼ିଆ ଏଇ କଥାରେ ଆଲୋଚନା ଭିତରେ ସବୁ ମୂଳ ମୁଦ୍ଦା ହଜିଯିବ। ଆଉ ଭଲ ଭୋଟ ଫସଲ କେମିତି ଅମଳ ହେବ, ଏଥିପାଇଁ ଗୋଟେ ସ୍କ୍ରିପ୍ଟ ରଚନା ହେଇଛି, ଯେଉଁଥିରେ ଉଭୟ ପଟେ ଆପଣ ଦେଖିବେ ହିରୋ ଆଉ ଭିଲେନ୍ ପର୍ଦ୍ଦା ଉପରେ ଯେଉଁ ମାଡ଼ପିଟ ହୁଅନ୍ତି, ତାପରେ ଯେତେବେଳେ ଗ୍ରୀନ୍ ରୁମ୍କୁ ଯାଆନ୍ତି ଗୋଟେ ସିଗାରେଟ୍ ପିଅନ୍ତିନି। ବିଜେପି ବିଜେଡି ସେଇଆ। ଏଇ ଯେଉଁ ମନ୍ତ୍ରୀ ଆମର ରେଳମନ୍ତ୍ରୀ କ'ଣ କହିଛନ୍ତି, ଏ ରେଳମନ୍ତ୍ରୀ ଏଇ ପୋଡ଼ା ଟ୍ରାନ୍ସଫର୍ମରରୁ ଇଲେକ୍ଟ୍ରିକ୍ ନେଇକରି ଚାର୍ଜ ହେଉଥିଲେ କାହିଁକି, ଆଙ୍କ ଭୋଟ ନେଉଥିଲେ କାହିଁକି, ଇଏ ସେ ବାବୁଙ୍କୁ ଭୋଟ ଦେଉଥିଲେ କାହିଁକି? ଏମାନେ ଯେତେବେଳେ ଆପଣ ଦେଖିଛନ୍ତି ଯେ ଏମାନେ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ରାଲି କରିକି ଯିବେ, ଆଉ ନବୀନ ପଟ୍ଟନାୟକ ଆଗରୁ ଖବର ପାଇ, ନବୀନ ପଟ୍ଟନାୟକ ତ ଏକୁଟିଆ ରୁହନ୍ତି ବୋଲି ଆମେ ସମସ୍ତେ ଜାଣିଛେ। ନବୀନ ପଟ୍ଟନାୟକ କେମିତି ଜାଣିଲେ ଯେ ସାଙ୍ଗେ ସାଙ୍ଗେ ଆଙ୍କର 30-40 ଜଣ ଲୋକଙ୍କ ପାଇଁ ଦହି ପଖାଳ ଏବଂ 20 ପ୍ରକାର ବ୍ୟଞ୍ଜନ କରିକି ସେଠି ରଖିଥିଲେ, ଆଙ୍କୁ ଶଙ୍ଖୋଳି ନେଲେ। ଇଏ ରାଗିକି ମିଛରେ କ୍ୟାମେରା ଆପଣମାନଙ୍କ ଆଗରେ ରାଗିବାର ଅଭିନୟ କରୁଥିଲେ, ସେଠି ହସି ହସି ଗଲେ, ସିଏ ବାଢ଼ିଦେଲେ, ଖାଇ ଖାଇକି ବଳେଇ ଦେଲେ, ହାତ ହଲେଇ ହଲେଇକି ଆସିଲେ। ଏଭଳିଆ ନାଟକ ଓଡ଼ିଶାର ଓଡ଼ିଶାବାସୀଙ୍କ ପ୍ରତି ଏଠାରୁ ଜଘନ୍ୟତମ ଅପରାଧ କରାଯାଇ ନପାରେ, ଯେଉଁମାନେ ଏମାନେ ଲୋକଙ୍କୁ କରୁଛନ୍ତି। ଆମର ଦୁର୍ଭାଗ୍ୟ, ଓଡ଼ିଶାବାସୀଙ୍କର ଦୁର୍ଭାଗ୍ୟ ଯେ ଆମେ ଏମାନଙ୍କର ମିଛ ନାଟକର ମାୟାଜାଲରେ ଆମେ ଫସିଯାଇଛୁ, ନିଜର ଭବିଷ୍ୟତ ନଷ୍ଟ କରୁଛୁ।